କିଛି ଦିନ ଆଗରୁ ଇ ପରିବାରର ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି। ଭିକ୍ଷା ମାଗିକରି ଇ ଭାଇଟା ତାଙ୍କର ପରିବାରକେ ପୋଷୁଛନ୍, ଆଉ ସେ ଏକଲା ଭିକ୍ଷା ମାଗିକରି ଯାଇ ନା ପାରନ୍, କାହିଁହେଲେ ସେ 80% ବ୍ଲାଇଣ୍ଡ ଅନ୍, ଭଲ କରି ନାଇଁ ଦେଖିପାରନ୍। ତ ସେ ତାଙ୍କର ପୁଅ ସାଙ୍ଗେ ଯାଏସନ୍, ତାଙ୍କର ପୁଅ ତାଙ୍କର ହାତ ଧରିକି ନେସି ଆଉ ଭିକ୍ଷା ମାଗିକରି ଯେନ୍ଟା ଆନସନ୍ ଘର ସେଥିରେ ଚଲସି। କିନ୍ତୁ ମୁଇଁ ଖବର ପାଇଲି ସେ ପୁଅଟା, ସେ ଛୋଟ ଛୁଆଟା ମାତ୍ର 14 ବରଷ ହଉଛେ, ସେ ଇହାଚିନି ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଅଛି। ଆନ୍ ଏଇଟା ବାହାର କରିଦେ। ନାନୀ, ଇଆଡ଼େ ଆସ। ଯେମାନେ ବାହାର କରିଦିଅ, ଇନୁ ପକେଇ ଦିଅ।
ଚାମଡ଼ି ଚୁବଡ଼ା କରି ଆନସି ନା ଆଜ୍ଞା, ଛୁଆମାନକେ ଦେଖେଇ କରି।
ହଁ, ହେତ୍କି ନା ଫେଲ।
ଡବଲ କରିଦେବ।
ଡବଲ କରିଦଉ, ଖାଲି ରଖବାର୍ ଲାଗି ବୋଲଛେଁ। ନେଇଯାଅ, ଏଇଟା ନେଇଯିବ, ବାହାର କରିଦେ। ସେ ବାବୁ କି ଓ ହର୍ଲିକ୍ସ।
ହର୍ଲିକ୍ସ।
ଭଗବାନ କେନ୍ସି ବି ରୂପରେ ଆସିକରି ସହଯୋଗ କରିବେ, କିନ୍ତୁ ଆମର କାମ ହେଲା ସେ ଖବରଟା, ସେ ଭିଡ଼ିଓଟା ତାଙ୍କର ପାସ୍କେ ପହଞ୍ଚାବାର। ମୁଇଁ ହେଥିଲାଗି ସବୁବେଲେ କହେସି ଆପଣଙ୍କୁ କି ଭିଡ଼ିଓକେ ସେୟାର କରୁନ୍। ଆଉ ତାଙ୍କର ସିଚୁଏସନ୍ ଦେଖିଲା ପରେ ଗୋଟେ ବଡ଼ ଭାଇ ଅଛନ୍, ସେ ବି ଆମର ଭିଡ଼ିଓ ଦେଖସନ୍ ଆଉ ମୋର୍ ସାଙ୍ଗେ କଥା ହେସନ୍। ଆଉ ସେ ଷ୍ଟାର୍ଟିଂରୁ ଯେଭୁ ମୋର୍ ସାଙ୍ଗେ କଥା ହେଲେନ, ମୋତେ ମେଣ୍ଟାଲି ଷ୍ଟ୍ରଙ୍ଗ ବନେଇଛନ୍, ମୋତେ ସବୁ ଜାଗାରେ ମେଣ୍ଟାଲି ସପୋର୍ଟ କରିଛନ୍, ଇଭେନ୍ ଫାଇନାନ୍ସିଆଲି ବି ମୋତେ ବହୁତ ସପୋର୍ଟ କରିଛନ୍। ଆଉ ତାଙ୍କର ଇ ପ୍ରୋବ୍ଲେମ୍ ଦେଖିଲା ପରେ ସେ ମୋତେ ଦିନେ ଫୋନ୍ କଲେ, କହିଲେ କି ଏହାନି ଖରା ମାସ ଚାଲିছে, ଖରା ମାସରେ ତାର ବାପା ଯିଏକି ଦେଖି ନା ପାରନ୍ ଭଲ କରି, ସେ କେନ୍କି ଯିବେ ଫିର୍ କାଣା ଗୋଟେ ଅସୁବିଧା ହେଇଯିବା, ବହୁତ ଖରାପ ପରିସ୍ଥିତି ହେଇଯିବା ପରିବାରର। ଖରାପ ମାସ ସାରା ଯାହା ବି ତାଙ୍କର ଖର୍ଚ୍ଚା ଲାଗ୍ବା ମୁଇଁ ପଠେଇ ଦଉଛେଁ ବୋଇଲେ। ଆଉ ସେ ଆଜି ଯେନ୍ଟା ସବୁ ସାମାନ ଦିଆହେଇଛି ତାଙ୍କର ସହଯୋଗରୁ ଦିଆହେଇଛି। ମୁଇଁ ନାଁ ମେନସନ୍ ନାଇଁ କରେ, କାହିଁକି ମୋର ଗୋଟେ ରୁଲ୍ସ ହେ, ଯଦି ନାଁ ମେନସନ୍ କରିଦେଲା ବୋଲେ ସହଯୋଗର ଭ୍ୟାଲୁ ନାଇଁ ରହେ। କିନ୍ତୁ ଏତ୍କି ସେ ଦାଦାକେ, ଦାଦା ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସହଯୋଗ ଲାଗି। ମୋତେ ବି ସହଯୋଗ ଯେନ୍ କରୁଛନ୍, ମୋତେ ମେଣ୍ଟାଲି ଷ୍ଟ୍ରଙ୍ଗ କରୁଛନ୍, ଆଉ ଏନ୍ତା ପରିବାରମାନଙ୍କ ଲାଗି ଯେନ୍ ସହଯୋଗ କରୁଛନ୍, ବହୁତ ବହୁତ ଧନ୍ୟବାଦ ଦାଦା। ଇହାଚିନି ତ ବାବୁର ଅବସ୍ଥା ଖରାପ ଅଛେ ଆଜ୍ଞା, ତ ଭଲ କରି ଦେଖି ନା ପାରନ୍। ମୁଇଁ ଚାହୁଁଛେ ଯେନ୍ ଖରାଟା ହଉଛି କାହିଁ ନାଇଁ ଯାଅ ଆଜ୍ଞା, ଇଆଡ଼େ ଆସୁନ୍।
ଶୁଣୁଛନ୍ତି?
ଶୁଣୁଛେ ବାବୁ।
ଇହାଚିନି ଖରା ମାସେ କାହିଁ ଯିବାର ଦରକାର ନାଇଁନ, ହେଲା?
ହଁ।
କେତେବେଲେ ଦେଖ କିଛି ଗ୍ୟାରେଣ୍ଟି ନାଇଁନ। ଗୋଟେ ତ ଦୁଃଖ ପାଉଛ, ଫେର୍ ଗୋଟେ କେନୁ ଯଦି ଝାଉ ଝୁଆ ମାରିଦେଲା ବୋଲେ ଆଉ ତକଲିଫ ହେଇଯିବା,
ନାଇଁ ତାପରେ ବିଲକୁଲ ଯାଇ ନାଇଁ ପାରବାର ଆଜ୍ଞା, ତାହାକେ ନାଇଁ ପଠାବାର କେହି।
ହେଲା?
ନାଇଁ ଯିବାର କେହି। ଆର୍ ଇଟା ତ ହେନ୍ତା ହେଇ ଛୁଆ ପଡଲା ଦିନୁ ତାର ମୁଡ ଖାଲି ଚିଉଛେ ବୋଲଛେ ଏଇଟା।
ବୋଲେ ମୁଇଁ ହଁ
ଆଜ୍ଞା ମାନେ ଫେର କେନ୍ କେନ୍ ଆମା ତାକେ ବି ଟିକେ ଦେଖେଇ ବଲମା ବୋଲଛନ୍ ବଲାଙ୍ଗୀରେ।
ବୋଲେ ହେଥିର୍ଲାଗି ତୁମର ଖରା ମାସ ଆରାମସେ କଟିଯିବା, ହେଲା? ଖରା ମାସ କାହିଁ ଯିବାର ନାଇଁନ।
ଆଜ୍ଞା, କେନ୍ ଗାଁର?
କିଏ
ସେଦିନ ଯେ ନେଇଥିଲେ ଯେନ୍ ସେଦିନ ନି ଆସିକେ।
ହଁ, ଜାଣୁଛେ।
3-4 ଦିନ ଆଗରୁ ଯେ ନେଇଥିଲି ଆଜ୍ଞା,
ହଁ।
ବୋଲେ ଖରା ମାସଟା କଟିଯାଉ। ମୁଁ ଏନ୍ତା ନାଇଁ ଯେ ଖାଲି ତୁମର ଏଇ ଖାନା ପିନାର, ମୁଇଁ ତୁମର ବାବୁର ଟ୍ରିଟମେଣ୍ଟ ଲାଗି ଜୋର ତୋର ଲାଗିଛେଁ। ସମସ୍ତଙ୍କୁ କହୁଛେଁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଆଉ ଦରକାର ପଡ଼ିଲେ ମୁଇଁ ନେତା ମନ୍ତ୍ରୀମାନଙ୍କର ହାତ ଗୋଡ଼ ବି ଧର୍ମି, ହେଲା? ମୋର ଆଡ଼ୁ ମୁଇଁ ପୁରା ଚେଷ୍ଟା କର୍ମି। କେନ୍ସି ହିସାବେ ବି ତାଜି କିଏ ଗୋଟେ ବାହାରି କରି ଯଦି ଟ୍ରିଟମେଣ୍ଟ କରବାର୍କେ ବାହାରବେ ବୋଲେ ମୋର୍ ଲାଗି ବହୁତ ବଡ଼ ଜିନିଷ, ମନ୍ଦିର ଗଲା ସାଙ୍ଗେ ସମାନ ହେ, ହେଲା? ବୋଲେ ଆଜ୍ଞା ଯାହା ନାଇଁ, ନମସ୍କାର ନାଇଁ, ନମସ୍କାର ନାଇଁ।
ନମସ୍କାର ଆଜ୍ଞା।
ଖରା ମାସରେ ଇହାଚିନି କାହିଁ ଯିବାର ଦରକାର ନାଇଁନ, ବିଲକୁଲ କାହିଁ ଯିବାର ଦରକାର ନାଇଁନ।
ନାଇଁ ବାଡ଼ା ନାଇଁ।
ଖରା ମାସ କଟବା, ଯେନ୍ ସାମାନ ତୁମକୁ ଦରକାର ମାସେର ଟୋଟାଲ ସାମାନ ଅନା ହେଇଛି, ହେଲା? ଆଉ କାଣା ଲାଗ୍ବା ବୋଲେ କହ ମତେ ପଛେ।
ଆଉ କାଣା ଲାଗ୍ବା?
ନାଇଁ, ଏନ୍ତା ନାଇଁ ଭାବ ଯେ ଏନ୍ ଦେଲେ କାଣା କହେମି, ହେନ୍ତା ବି ନାଇଁ। ତୁମକୁ ଆଉ କାଣା ଦରକାର ଅଛି କହ, ଯେନ୍ଟା ବି ଦରକାର ଅଛି କହ, ହେଲା?
ଆପଣ ଜାଣା ଦେଇଛନ୍ ନା। ହେଲା ଯିବ।
ମୁଇଁ ଚାହୁଁଛେ ଖରା ମାସଟା ତୁମେ ଘରେ ଥ, ଆମେ ଆମର୍ କାମ କରୁଛୁଁ, ତୁମକୁ କାହିଁ ଯିବାର ନାଇଁନ। ଏଇଟା ଚାଉଳ ଦୁଇ ପାକେଟ ଭିତରକେ ନେଇଯିବ। ଆଉ ଖରା ବହୁତ ଜୋର ହଉଛି, ହେଲା? ଖରା ମାସରେ କାହିଁ ଯିବାର ନାଇଁନ। ଏଇଟା କିଛି ରଖିଥ ତୁମର ଖର୍ଚ୍ଚା ବର୍ଚ୍ଚାର, ଇଆଡ଼େ ସିଆଡ଼େ ଛୋଟିଆ ମୋଟିଆ ଖର୍ଚ୍ଚା ବର୍ଚ୍ଚା କରବ, ହେଲା? ବାକି ଆଉ ବି କାଣା ଦରକାର ବୋଲେ କହ ମତେ।
ନାଇଁ।
କିଛି ଏନ୍ତା ନାଇଁ ଭାବ, ଭାଇ ବହେନ ହିସାବେ ଆଉ ଯେନ୍ଟା ଅଧିକାର ଅଛି, ପୁରା ଅଧିକାର ଅଛି, ହେଲା। କାରଣ ଦରକାର ବୋଲେ କହ, ସେଇଟା ବି ଆନମା। କିନ୍ତୁ ତୁମର ଟୋଟାଲ ଯେ ଖରା ମାସଟା ତୁମେ ବାହାରକେ ଯିବାର ବନ୍ଦ କରିଦିଅ, ହେଲା। କିନ୍ତୁ ଆମେ ଆମର କାମ କରମୁ।
ହଁ ହଁ।
କେନ୍ତେ ସେ ବାବୁର ଟ୍ରିଟମେଣ୍ଟ ହେଇପାରବା, କାହାରନୁ ହେଇପାରବା, କାହାକେ କହିଲେ ହେଇପାରବା,
ହଁ, ହେଟା ତ ଭାବୁଛେଁ ଆଜ୍ଞା, ମୋର୍ ହାତ ଗୋଡ଼ ହେଟା।
ଏଇଟା ମାନେ ରଖିଦିଅ। ଭାବି ଦେଖୁନ୍ ଥରେ, ଯେନ୍ ପରିବାର ଭିକ୍ଷା ମାଗିକରି ଚଲୁଛନ୍, ଇହାଚିନି ସେମାନେ ସେ ଛୁଆର ଟ୍ରିଟମେଣ୍ଟ କେନ୍ତେ କରବେ? ସେମାନେ ଦେଖୁଛନ୍ ତାକର ଛୁଆଟା ଧୀରେ ଧୀରେ କରି ମରବାର ଅବସ୍ଥାରେ ଯାଉଛି, ଗୋଟେ ଜିନ୍ଦା ଲାଶ ହେଇଯାଇଛି। ସେମାନେ ତାହାକେ ବଞ୍ଚାବାର ଚେଷ୍ଟା କରୁଛନ୍, ଲେକିନ୍ ବଞ୍ଚେଇ ନାଇଁ ପାରବାର୍। ସବୁଦିନ ତାହାକେ ଜିନ୍ଦା ଲାଶ ହିସାବରେ ଦେଖୁଛନ୍ ଆଉ ସବୁଦିନ କାନ୍ଦୁଛନ୍। ତାର ଟ୍ରିଟମେଣ୍ଟ କରବାର୍ ଲାଗି ଚେଷ୍ଟା କରୁଛନ୍, କିନ୍ତୁ ଗରିବ ପରିବାର କେନ୍ସି ହିସାବରେ ଟ୍ରିଟମେଣ୍ଟ କରି ନା ପାରବାର୍। ଆଉ ବୋଧ ହୁଏ ଏନ୍ତା ଗରିବ ପରିବାର ଲାଗି ସରକାର ବି ନୁହେଁ ସେ। ବହୁତ ଲୋକ ହେଲ୍ପ ମାଗଲେନ, ବହୁତ ଲୋକର ହାତ ଯୋଡ଼ଲେନ, କେନ୍ସି ଆଡ଼ୁ କିଛି ସପୋର୍ଟ ନା ମିଲବାର୍। ଆଉ ମୋର୍ ବି ଆକ୍ଚୁଆଲି କହେମି ବୋଲେ ମୋର୍ ବି ସରକାର ଆଉ ସରକାର ପ୍ରତିନିଧିମାନଙ୍କର, ନେତା ମନ୍ତ୍ରୀମାନଙ୍କରନୁ ବିଶ୍ୱାସ ହିଁ ଉଠିଗଲାନ କି ସେମାନେ ଗରିବ ଲାଗି କିଛି କରବେ ବୋଲି। ତ ଆମେ ଚେଷ୍ଟା କରୁଛୁଁ। ଆଉ ମୁଇଁ ଆପଣମାନଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ଯଦି ଆପଣଙ୍କ ନଜରରେ ଏନ୍ତା କେନ୍ସି ଡକ୍ଟରଟେ ଅଛନ୍ ଯେ କି ଗରିବ ପରିବାର ଲାଗି ବାହାରବେ, କି ଏନ୍ତା କେନ୍ସି ଭଗବାନଟେ ଯେ କି ପରିବାର ଲାଗି ବାହାରବେ ଆଉ ସେ ଛୁଆର ଟ୍ରିଟମେଣ୍ଟ କରିପାରବେ, ପ୍ଲିଜ୍ ତାଙ୍କୁ ଟିକେ ରିକ୍ୱେଷ୍ଟ କରୁନ୍। ତାଙ୍କର ସିଚୁଏସନ୍ ଯେନ୍ଟା ଆଗରୁ ଭିଡ଼ିଓଟା ଛାଡ଼ିଥିଲି, ସେ ଭିଡ଼ିଓଟା ତାଙ୍କୁ ପଠଉନ୍ କି ସେ ବି ଦେଖିବେ। ଆଉ ଯଦି ତାଙ୍କର ମନ ଲାଗ୍ବା କି ତାଙ୍କର ଇ ଗରିବ ପରିବାର ଲାଗି ଟିକେ କିଛି କରବାର୍ ଚାହିଁବେ ବୋଲେ ବହୁତ ବଡ଼ କଥା ଆମର୍ ଲାଗି। ଆଉ ମୁଇଁ ଆପଣଙ୍କୁ ସବୁବେଳେ ଦେଖୁନ୍ ଗୁଟେ କଥା କହେସିଁ କି ଭିଡ଼ିଓଟା ଆପଣ ସେୟାର କରୁନ୍ ଯେ ହୁଏତ କେନ୍ସି ଏନ୍ତା ମଣିଷ ନିକେ ଯିବା ଯେ କି ଭଗବାନ ରୂପ, ଭଗବାନ ନିଜେ ତ ନାଇଁ ଆସନ୍, ମଣିଷ ରୂପରେ ଆସନ୍।
ତାର୍ ନାଟକ ତ
ତ ମଣିଷ ରୂପରେ ଆସିକରି ଏନ୍ତା ଗରିବ ପରିବାରର ସହଯୋଗରେ ହାତ ବଢ଼ାବେ। ଆଉ ଆଜି ବି ଯେନ୍ ସହଯୋଗଟା ହେଇଛେ, ସେଇ ଭଗବାନଙ୍କର ସହଯୋଗରୁ ଆଜି ତାଙ୍କୁ ସବୁ କିଛି ଦିଆହେଇଛେ। ପ୍ଲିଜ୍ ରିକ୍ୱେଷ୍ଟ ଆଉ ଥରେ, ତାଙ୍କର ଇ ପ୍ରୋବ୍ଲେମଟା, ଅସୁବିଧାଟା, ସେ ଛୁଆର ସେ ଯେନ୍ ବ୍ରେନ୍ ଟ୍ୟୁମର୍ ହେଇଛେ, ତାର୍ ଟ୍ରିଟମେଣ୍ଟ କରି ନା ପାରବାର୍ ମାନେ କେନ୍ତେ ସେଟା ହେଇପାରବା, ଆମେ ସମସ୍ତେ ମିଶିକରି ଟିକେ ଚେଷ୍ଟା କରୁ।